ବ୍ରେକ୍ ପରେ ସ୍ୱାଗତ। ଆଜି ଉଦ୍ଧାର ହେବ ରାମୁ ହାତୀର କଙ୍କାଳ। ଚନ୍ଦକା-ଡମପଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟର ଭରତପୁର ଜଙ୍ଗଲରେ ମାଟି ତଳେ ପୋତା ହୋଇଥିବା ହାତୀର କଙ୍କାଳକୁ ଉଦ୍ଧାର କରାଯିବ। କଙ୍କାଳ ଉଦ୍ଧାର ପରେ ଭୁବନେଶ୍ୱର ଉପକଣ୍ଠ ଗୋଡ଼ିବାରି ପ୍ରକୃତିନିବାସରେ ରହିବ ରାମୁ ହାତୀର କଙ୍କାଳ। ମୃତ୍ୟୁ ପରେ ବି ଜନମାନସରେ ଅମର ରହିବ ରାମୁ ହାତୀ। ଚନ୍ଦକା-ଡମପଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟର ଏହି ଚର୍ଚ୍ଚିତ ଗଜରାଜଙ୍କୁ ଜନମାନସରେ ଚିରକାଳ ଜୀବନ୍ତ ରଖିବାକୁ ପ୍ରକ୍ରିୟା ଆରମ୍ଭ କରିଛି ବନ୍ୟପ୍ରାଣୀ ବିଭାଗ। ହାତୀର କଙ୍କାଳର ବୈଜ୍ଞାନିକ ସଂରକ୍ଷଣ ପାଇଁ ବିଶେଷଜ୍ଞ ଟିମ୍ ଭରତପୁର ଜଙ୍ଗଲ ଭିତରକୁ ଯାଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରାଣୀ ବିଜ୍ଞାନୀ ଶିବଶଙ୍କର ପରିଡ଼ା ବିଶେଷଜ୍ଞ ଦଳର ନେତୃତ୍ୱ ନେଉଛନ୍ତି। ରାମୁ ଥିଲା ଚନ୍ଦକା-ଡମପଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟର ସବୁଠୁ ବୟସ୍କ ଏବଂ ବଡ଼ ଅଣ୍ଡିରା ହାତୀ। 2024 ଅଗଷ୍ଟ 19ରେ ବିଦ୍ୟୁତ ଆଘାତରେ ରାମୁର ମୃତ୍ୟୁ ହୋଇଥିଲା। ରାମୁ ହାତୀକୁ ମୃତ୍ୟୁ ବେଳକୁ 40 ବର୍ଷ ହୋଇଥିଲା। ରାମୁ ହାତୀ କେବେ ମଣିଷ ମାରିନି। ତେଣୁ ଶିକ୍ଷା ଓ ପର୍ଯ୍ୟଟନ ଦୃଷ୍ଟିକୋଣରୁ ରାମୁ ହାତୀକୁ ଚୟନ କରାଯାଇଛି। ଅଧିକ ସୂଚନା ପାଇଁ ଲାଇଭ୍ରେ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଇଏ ଆରମ୍ଭ କରାଯିବ ପ୍ରକ୍ରିୟା, କିନ୍ତୁ ଏ ପ୍ରକ୍ରିୟା କେମିତି କ'ଣ ଆରମ୍ଭ କରାଯିବ? ମାଟି ତଳୁ ଉଦ୍ଧାର କରାଯିବ ରାମୁ ହାତୀର କଙ୍କାଳ?
ଦେଖନ୍ତୁ, ମୃତ୍ୟୁ ପରେ ବି ରାମୁ ହାତୀ ଅମର ରହିବ। ତାର ନୂଆ ଠିକଣା ଏବେ ପ୍ରକୃତିନିବାସ ରହିଛି ଗୋଡ଼ିବାରି ସେଠି। ତ ଆଜି ଦେଖିବେ କି ସକାଳୁ ସକାଳୁ ପ୍ରାଣୀ ବିଜ୍ଞାନୀ ଶିବ ଶଙ୍କର ପରିଡ଼ାଙ୍କ ନେତୃତ୍ୱରେ ପାଖାପାଖି 25 ଜଣିଆ ଟିମ୍ ଭରତପୁର ଜଙ୍ଗଲ ଭିତରକୁ ପ୍ରବେଶ କରିଛନ୍ତି। ବର୍ତ୍ତମାନ ସେ ମାଟି ଖୋଳା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ସ୍ୱତନ୍ତ୍ର ଭାବେ ଦେଖିବେ କି ସେମାନେ ପିପି କିଟ୍ ପିନ୍ଧୁଛନ୍ତି ସୁରକ୍ଷା ଦୃଷ୍ଟିକୋଣରୁ, ଯାହାକି କହିପାରିବା ଯେହେତୁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ରହିବ, କାହିଁକିନା ଦୀର୍ଘ ଏକ ବର୍ଷ ପରେ ମାଟି ତଳୁ ତାଙ୍କୁ ଖୋଳାଯାଉଛି। ଦୁଇଟି ଜେସିବି ମଧ୍ୟ ନିୟୋଜିତ ହୋଇଛି। ଏହା ସହିତ ଯୋଉ କହିପାରିବା କୋଦାଳ କଥା କୁହନ୍ତୁ, ଶାବଳ କଥା କୁହନ୍ତୁ, ଏସବୁ ଯୋଉ ଆନୁଷଙ୍ଗିକ ସରଞ୍ଜାମ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଆପଣ ଦେଖିବେ ବର୍ତ୍ତମାନ ମାପଚୁପ ଆରମ୍ଭ ହୋଇସାରିଲାଣି। ମେଡିସିନ ବିଭାଗର ଯିଏ ଅଛନ୍ତି ଏମ୍ସର ମୁଖ୍ୟ ସୁଦୀପ ସିଂ, ଏହା ସହିତ ପ୍ରାଣୀ ବିଶେଷଜ୍ଞ ତଥା ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ, ଏହା ସହିତ ଅନ୍ୟ ଯୋଉ କହିପାରିବା ରେଞ୍ଜର ଯିଏ ଅଛନ୍ତି ଧ୍ୟାନ ଟୁଡୁ, ତାଙ୍କ ସହିତ ପୁରା ଟିମ୍ ନିୟୋଜିତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିବେ କି ଯେହେତୁ ଏକ ବର୍ଷ ପରେ ଯଦି ବାହାରୁଛି ତ କୋଉଠି ନା କୋଉଠି ଦୁର୍ଗନ୍ଧ ହବ, ତାକୁ ଗୋଟେ କହିପାରିବା ରିଆକ୍ସନ ମଧ୍ୟ ହେଇପାରେ। ସେ ଦୃଷ୍ଟିକୋଣରୁ କିଭଳି ଭାବରେ କେମିକାଲ ମାଧ୍ୟମରେ ତାଙ୍କୁ ସଫା କରାଯିବ, ସୁରକ୍ଷିତ ଉଦ୍ଧାର କରାଯିବ, କାହିଁକିନା ଯେତେବେଳେ ହାଡ଼ ଭାଙ୍ଗିଯିବ କୋଉଠି ନା କୋଉଠି ସିଏ ଗୋଟେ ବଡ଼ ପ୍ରକ୍ରିୟା ରହିବ। ଜେସିବିରେ ଧୀରେ ଧୀରେ କୌଣସି ପ୍ରକାର ଯେମିତି ଅସୁବିଧା ନ ହବ ସେ ନେଇ ମଧ୍ୟ ଗୋଟେ ବିଶେଷ ଭାବରେ ଚେଷ୍ଟା କରାଯାଉଛି। ରାମୁ ହାତୀକୁ ପାଖାପାଖି 40 ବର୍ଷ ହେଇଯାଇଥିଲା, କୌଣସି ଲୋକକୁ ସିଏ ମାନୁଥିଲେ। ସେ କୁହାଯାଉଛି ଭରତପୁର ଜଙ୍ଗଲର ସିଏ ଗୋଟେ ରାଜା ଥିଲା। ଆଉ ଚର୍ଚ୍ଚା ହଉଛି କି ସେ ମନୁଷ୍ୟ କୃତ୍ୟ ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଏଣୁ ପ୍ରାୟଶ୍ଚିତ କରିବା ପାଇଁ ଏଭଳି କଥା କରାଯାଇଛି। ଏ ସହିତ ଶୈକ୍ଷିକ ବା ଶିକ୍ଷା ଦୃଷ୍ଟିକୋଣରୁ, ପର୍ଯ୍ୟଟନ ଦୃଷ୍ଟିକୋଣରୁ ଆକୁ ମଧ୍ୟ ଚୟନ କରାଯାଇଛି। ଯେହେତୁ ଭରତପୁର ଜଙ୍ଗଲ ଭିତରେ ତାକୁ ପୋତା ଯାଇଥିଲା, ଏଠୁ ସିଧାସଳଖ ଗୋଡ଼ିବାରି ଯେହେତୁ ଅଳ୍ପ ଦୂର ରହିଛି, ସୁବିଧା ମଧ୍ୟ ହେବ। ମୁଁ ମଧ୍ୟ ଚିତ୍ର ଦେଖେଇବି। ଇଏ ହେଉଛି ସେଇ ଭରତପୁର ଜଙ୍ଗଲ, ଯୋଉଠିକି ଆପଣ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ଯେ କି ଯୋଉ କହିପାରିବା ଶିବ ପରିଡ଼ାଙ୍କ ନେତୃତ୍ୱରେ ଯୋଉ ବିଶେଷଜ୍ଞ ଟିମ୍ ଯାଇଛନ୍ତି, ଶୁଭେନ୍ଦୁ ମଲ୍ଲିକ ଅଛନ୍ତି, ସୁଦୀପ ସିଂ ଅଛନ୍ତି, ଏ ସହିତ ଅନ୍ୟାନ୍ୟ ବନ କର୍ମଚାରୀ ରେଞ୍ଜର ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି କିଭଳି ସେମାନେ ପିପି କିଟ୍ ପିନ୍ଧୁଛନ୍ତି, ସ୍ୱତନ୍ତ୍ର ଭାବରେ ଡ୍ରେସ କୋଡ କରୁଛନ୍ତି, କାହିଁକିନା କୌଣସି ପ୍ରକାର ନିଜର ସ୍ୱାସ୍ଥ୍ୟ ଯେମିତି ଖରାପ ନ ହବ ସେ ନେଇ ମଧ୍ୟ ସେମାନେ ଗୋଟେ ପ୍ରକାର ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ କରୁଛନ୍ତି।
ଅରୁଣ, କିନ୍ତୁ ମାଟିର କେତେ ତଳେ ରାମୁ ହାତୀକୁ ପୋତା ଯାଇଛି ଏବଂ ଏ ପ୍ରକ୍ରିୟା ଆପଣ ଯେମିତି କହୁଥିଲେ ଟିକେ ମାନେ କଠିନ ହବ, ପ୍ରକୃତରେ କେତେ କଠିନ ହୋଇପାରେ ଏ ପ୍ରକ୍ରିୟା?
ନିହାତି ଭାବରେ ବଡ ଚ୍ୟାଲେଞ୍ଜ ରହିବ, କାହିଁକିନା ଦୀର୍ଘ ଏକ ବର୍ଷ ତଳେ ପୋତା ହେଇଛି। ସେ ଭିତରେ ଯେହେତୁ ତାର ଶରୀରର ଏକାଧିକ ମାଂସ କୋଉଠି ନା କୋଉଠି ଡିକମ୍ପୋଜ ହେଇଯାଇଛି।
ଅରୁଣ, ପାଖାପାଖି କେତେ ଫୁଟ ତଳେ ପୋତା ଯାଇଛି ହାତୀଟିକୁ, କିଛି ସୂଚନା ମିଳୁଛି କି ନେଇ?
ତାକୁ କିଭଳି ମାଧ୍ୟମରେ ସଫା କରାଯିବ। ଦେଖନ୍ତୁ, ଯେହେତୁ 40 ବର୍ଷର ହାତୀ ଅଛି, ବଡ ହାତୀ ଥିଲା, ନିହାତି ଭାବରେ ପାଖାପାଖି 30ରୁ 30 ଫୁଟ ଭିତରେ ପୋତା ଯାଇଥିବା କଥା ଅନୁମାନ କରାଯାଉଛି। ତ ବିଶେଷଜ୍ଞ ଟିମ୍ ସହିତ ଆମେ ମଧ୍ୟ ଲଗାତାର ଯୋଗାଯୋଗ ରହୁଛୁ, କିନ୍ତୁ ସେମାନେ କହିବା କଥା ଯେ ଆଜି ଗୋଟିଏ ଦିନରେ ଏଇଟା କେବେ ସମ୍ଭବ ହୋଇପାରିବ ନାହିଁ, କାହିଁକି ନା ଯେହେତୁ ଦେଖିବେ ଶୀତ ଋତୁ ଚାଲିଛି, 4ଟା ହେଇଗଲେ ଅନ୍ଧାର ହେଇଯାଉଛି। ଏହା ସହିତ ଏ ଜଙ୍ଗଲ ଭିତରେ 15ଟି ହାତୀ ମଧ୍ୟ ରହିଛନ୍ତି। ତ ସେହେତୁ ସେମାନେ ମଧ୍ୟ ସେମାନଙ୍କର ମଧ୍ୟ ଚାଲି ଆଚରଣ ରହୁଛି, ବିଚରଣ ରହୁଛି, ସିଏ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି। ତ ଲଗାତାର 2 ଦିନର ସମୟ ନେବା ପାଇଁ ସେମାନେ ମଧ୍ୟ ଗୋଟେ ପ୍ରକାର ଗୋଟେ ସେମାନଙ୍କର ସମୟ ସ୍ଥିର।
ନିଶ୍ଚିତ ଭାବରେ ଅରୁଣ, ଅନେକ ଚ୍ୟାଲେଞ୍ଜପୂର୍ଣ୍ଣ ସ୍ଥିତି ରହିବ, ତଥାପି ବନ୍ୟପ୍ରାଣୀ ବିଭାଗର ଏ ପ୍ରଚେଷ୍ଟା ରହିଛି। ବିଶେଷଜ୍ଞ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଏ ପ୍ରଚେଷ୍ଟା ବର୍ତ୍ତମାନ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।